ରାଜଧାନୀ ଭୁବନେଶ୍ୱରରେ ପୁଣି ଡେଣା ମେଲାଉଛି ଡେଙ୍ଗୁ। ଗତ 24 ଘଣ୍ଟାରେ 32 ଜଣ ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶାଇ ଚଳିତ ମାସ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1965କୁ ବୃଦ୍ଧି ପାଇଛି। ଗତ ଜୁନ୍ରୁ ରୋଗୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜୁନ୍ରେ ରୋଗୀ ସଂଖ୍ୟା 69 ଥିବାବେଳେ ଜୁଲାଇରେ ଏହା 203 ଓ ଅଗଷ୍ଟରେ 763ରେ ପହଞ୍ଚିଥିଲା। ଚଳିତ ମାସ 20 ତାରିଖ ସୁଦ୍ଧା ଚିହ୍ନଟ ହୋଇଛନ୍ତି 967 ଜଣ ରୋଗୀ।
ପୁଅ, ଏ ସତ୍ୟାନାଶିଆ ଡେଙ୍ଗୁ ରୋଗ ଏଡିସ୍ ମଶା କାମୁଡ଼ିଲେ ହୁଏ। ଇଏ ମଶା ପୁଣି ରାତିରେ ନୁହେଁ ରେ, ଦିନରେ କାମୁଡ଼େ।
ଭୁବନେଶ୍ୱରକୁ ଡେଙ୍ଗୁ ଡର। ରାଜଧାନୀରେ ଚିହ୍ନଟ ହେଲେଣି 3709 ଡେଙ୍ଗୁ ରୋଗୀ। ରାଜ୍ୟର ଅନ୍ୟ ଅଞ୍ଚଳରେ ବି କାୟା ବିସ୍ତାର କରୁଛି ଡେଙ୍ଗୁ। ମାସ ଭିତରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2206 ରୋଗୀ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରିରେ 223, କୋରାପୁଟରେ 389, ରାୟଗଡ଼ାରେ 316, ଭୁବନେଶ୍ୱରରେ 1900 ଓ ପୁରୀରେ 104 ଜଣ ରୋଗୀ ଚିହ୍ନଟ ହେଲେଣି। ରାଜଧାନୀରେ ବିକ୍ଷିପ୍ତ ଭାବେ ଏଡିସ୍ ମଶା କାୟା ବିସ୍ତାର କରିବାରେ ଲାଗିଛି। ନୀଳାଦ୍ରି ବିହାର ଅଞ୍ଚଳରେ ସର୍ବାଧିକ 306 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ନୟାପଲ୍ଲୀରୁ 212, ସାଲିଆ ସାହିରୁ 168, ଆଇଆର୍ସି ଭିଲେଜରୁ 146, ୟୁନିଟ୍ 3ରୁ 119 ଓ ଜୟଦେବ ବିହାର ଅଞ୍ଚଳରୁ 76 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଗତବର୍ଷ ତୁଳନାରେ ପଜିଟିଭିଟି ହାର କମିଥିବା ବେଳେ ଦୈନିକ ସଂକ୍ରମଣ ମଧ୍ୟ କମିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ଭୁବନେଶ୍ୱରରେ ଦୈନିକ ସଂକ୍ରମଣ ସଂଖ୍ୟାରେ ହ୍ରାସ ଘଟୁଛି। ମାନେ ପ୍ରାଇଭେଟ ଡାକ୍ତରଖାନାରେ ମୃତ୍ୟୁ ଯଦି ଯେଉଁ ଖବର ଆସୁଛି, ସେମାନେ ଆମକୁ ରିପୋର୍ଟ କରିବାର ଅଛି। ଡେଙ୍ଗୁ ପଜିଟିଭ ରିପୋର୍ଟ ସହିତ ସେ ଜଣାଇବା ଦରକାର ଡେଙ୍ଗୁର କମ୍ପ୍ଲିକେସନ୍ ଡେଥ୍ ହେଇଛି। ସେଭଳିଆ ରିପୋର୍ଟ କିଛି ଆମ ପାଖରେ ପହଞ୍ଚିନି ଏପର୍ଯ୍ୟନ୍ତ। ଡେଙ୍ଗୁରେ ପେଟ ବଥା ହେବା, ବାନ୍ତି ହେବା ଇଏ ହେଇପାରେ। ଡେଙ୍ଗୁର ସାଧାରଣତଃ ଲକ୍ଷଣ ହେଉଛି ଆପଣ ଜ୍ୱର ରହିବ, ମୁଣ୍ଡ ବଥା ରହିବ ଏବଂ ଗୋଡ଼ ହାତ ଆଣ୍ଠୁଗଣ୍ଠି ଘୋଳା ବିନ୍ଧା ହୁଏ।
ସରକାରୀ ତଥ୍ୟ ଅନୁସାରେ ଏଯାଏଁ ରାଜ୍ୟରେ ଡେଙ୍ଗୁଜନିତ ମୃତ୍ୟୁ ହୋଇନାହିଁ। ତେବେ ଖୋର୍ଦ୍ଧା ସମେତ ଦକ୍ଷିଣ ଓଡ଼ିଶା ଉପକୂଳ ଜିଲ୍ଲାରେ ଡେଙ୍ଗୁର ପ୍ରଭାବ ଦେଖିବାକୁ ମିଳିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଏଡିସ୍ ମଶା ବଂଶ ବିସ୍ତାର ପାଇଁ ସହାୟକ ହୋଇଛି। ଅନ୍ୟପଟେ ଡେଙ୍ଗୁ ରୋକିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଆଗକୁ ବର୍ଷା ସମ୍ଭାବନା ଥିବାରୁ ମଶା ଲାର୍ଭା ନଷ୍ଟ କରିବା ଉପରେ ଜୋର ଦିଆଯାଉଛି। ତେବେ ବୁଶ୍ କଟିଂ ଜାରି ରହିଥିଲେ ମଧ୍ୟ ବର୍ଷା ଯୋଗୁଁ ମଶା ଧୂଆଁ ଛାଡ଼ିବା ସମ୍ଭବ ହେଉନାହିଁ। ଭୁବନେଶ୍ୱରରେ ସ୍ଥିତି ସଙ୍ଗୀନ ଥିବାବେଳେ ଏହାର ପ୍ରତିକାର ପାଇଁ ବିଏମ୍ସି ପକ୍ଷରୁ ସାପ୍ତାହିକ ଗୁରୁବାର ଓ ରବିବାର 2 ଦିନ ଡ୍ରାଏ ଡେ ପାଳନ ସହ ଜନସଚେତନତା ସୃଷ୍ଟି କରାଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ଭୁବନେଶ୍ୱରରେ ଦୈନିକ ସଂକ୍ରମଣ ସଂଖ୍ୟାରେ ହ୍ରାସ ଘଟୁଛି।
ସାର୍, ଏଇ ଯେଉଁ ଅଫିସିଆଲି କେତେ କ'ଣ ମୃତ୍ୟୁ ଘଟିଛି ଡେଙ୍ଗୁରେ?
ମୃତ୍ୟୁ ଆମ ପାଖରେ ଖବର ନାହିଁ।
କୌଣସି ପ୍ରକାର ରିପୋର୍ଟ ଆସିନି ଏପର୍ଯ୍ୟନ୍ତ ଡେଙ୍ଗୁରେ?
ଦେଖନ୍ତୁ, ଯେଉଁମାନେ ପ୍ରାଇଭେଟ ଡାକ୍ତରଖାନାରେ ମୃତ୍ୟୁ ଯଦି ଯେଉଁ ଖବର ଆସୁଛି, ସେମାନେ ଆମକୁ ରିପୋର୍ଟ କରିବାର ଅଛି। ଡେଙ୍ଗୁ ପଜିଟିଭ ରିପୋର୍ଟ ସହିତ ସେ ଜଣାଇବା ଦରକାର ଡେଙ୍ଗୁର କମ୍ପ୍ଲିକେସନ୍ ଡେଥ୍ ହେଇଛି। ସେଭଳିଆ ରିପୋର୍ଟ କିଛି ଆମ ପାଖରେ ପହଞ୍ଚିନି ଏପର୍ଯ୍ୟନ୍ତ।
ସାର୍, ଯେଉଁ ଲକ୍ଷଣ କୌଣସି କିଛି ପରିବର୍ତ୍ତନ ହେଲାଣି ଡେଙ୍ଗୁରେ? ତରଳ ଝାଡ଼ା ବା ପତଳା ଝାଡ଼ା ବା ଏଗୁଡ଼ା ସବୁ?
ନା, ସେଇଟା ହେଇପାରେ, ଆଗରୁ ଅଛି। ଆପଣ ଡେଙ୍ଗୁରେ ପେଟ ବଥା ହେବା, ବାନ୍ତି ହେବା ଇଏ ହେଇପାରେ। ଡେଙ୍ଗୁର ସାଧାରଣତଃ ଲକ୍ଷଣ ହେଉଛି ଆପଣ ଜ୍ୱର ରହିବ, ମୁଣ୍ଡ ବଥା ରହିବ ଏବଂ ଗୋଡ଼ ହାତ ଆଣ୍ଠୁଗଣ୍ଠି ଘୋଳା ବିନ୍ଧା ହୁଏ। ତା ସହିତ ଆପଣଙ୍କର ଡେଙ୍ଗୁରେ ଯେହେତୁ ପ୍ଲାଟିଲେଟ୍ ସଂଖ୍ୟା କମିଯାଏ, ଆପଣଙ୍କର ତା ଦେହରେ ଡେଙ୍ଗୁ ହିମୋରେଜ୍, ବିଭିନ୍ନ ଜାଗାରେ ରକ୍ତସ୍ରାବ ହେବାର ସମ୍ଭାବନା ଅଛି। ଏଇ ପର୍ଯ୍ୟାୟରେ ଆପଣ ଦେଖିବେ ଆଖିରୁ, ଦାନ୍ତରୁ, ମାଢ଼ିରୁ, ଦେହରେ ଏଇ ଯେଉଁ ସ୍କିନ୍ ତଳେ ରକ୍ତ ଜମିବା ଦେଖାଯାଏ। କିନ୍ତୁ ସେଇଭଳିଆ ମଧ୍ୟ ଯଦି ଅନ୍ତନଳୀରେ ରକ୍ତକ୍ଷୟ ଶ୍ରବଣ ହୁଏ, ତାହେଲେ ପେଟ ମୋଡ଼ି ହେବା, ପେଟ ବାନ୍ତି ହେବା ଏସବୁ ଲକ୍ଷଣ ବି ରହିବ।
ଭୁବନେଶ୍ୱରରେ ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିଲେ ମଧ୍ୟ ଗତବର୍ଷ ତୁଳନାରେ ଏହି ସଂଖ୍ୟା କମ୍ ରହିଛି। ସରକାରୀ ତଥ୍ୟ ଅନୁସାରେ ଟେଷ୍ଟିଂ ପଜିଟିଭ ରିପୋର୍ଟ ବା ଟିପିଆର 60ରୁ 30କୁ ହ୍ରାସ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.
ଗୋଟିଏ ପଟେ ସ୍ମାର୍ଟ ସିଟି ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଉଛନ୍ତି, ଆଉ ଅନ୍ୟପଟେ ମଶାକୁ କଣ୍ଟ୍ରୋଲ କରିବାରେ ଆମେମାନେ ବିଫଳ, ଯେଉଁଥିପାଇଁ ଆଜି ଡେଙ୍ଗୁ ଖାସ କରି ଭୁବନେଶ୍ୱରରେ କାୟା ବିସ୍ତାର କରିବାରେ ଲାଗିଛି। ଯାହା ଆମ ରିପୋର୍ଟର ଦିଲ୍ଲୀପ ସାହୁ ରିପୋର୍ଟ ଦେଇଛନ୍ତି ଯେ ଯେତିକି ଭାବରେ ବା ଯେଉଁଭଳି ଭାବରେ ଡେଙ୍ଗୁ ବର୍ତ୍ତମାନ କାୟା ବିସ୍ତାର କରିଛି, ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ହେଉଛି 1965, 2000ରୁ ମାତ୍ର ଅଳ୍ପ କମ୍, 35 ଜଣ କମ୍, ଏବଂ ହୁଏତ ଖୁବ୍ ଶୀଘ୍ର ସେ ସଂଖ୍ୟା ମଧ୍ୟ ଆମେ ହାସଲ କରିଯିବା। କାହିଁକି ଏ ଘଟଣା ଘଟିଲା ଏବଂ କେଉଁ କେଉଁ କାରଣ ପାଇଁ ଏ ଘଟଣା ଘଟୁଛି, ବିଏମ୍ସି ପକ୍ଷରୁ କିଭଳି ଭାବରେ ପ୍ରତିକାରାତ୍ମକ ବ୍ୟବସ୍ଥା ନିଆଯାଇଛି ଏବଂ ସାଧାରଣ ଲୋକଙ୍କ ଭିତରେ ସଚେତନତାର ଅଭାବ ରହିଛି, ଯଦି ଅଛି ତେବେ ସେମାନଙ୍କୁ କିଭଳି ଭାବରେ ସଚେତନ କରାଯିବ। ଆମ ସାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଡେଙ୍ଗୁ ବ୍ୟାପିବାରେ ଲାଗିଛି ଏବଂ ଆପଣଙ୍କ ରିପୋର୍ଟ ଅନୁସାରେ ଜୁନରେ 69 ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 1965, ଖୁବ୍ ଶୀଘ୍ର ଜୁନ୍, ଜୁଲାଇ, ଅଗଷ୍ଟ 3 ମାସ ଭିତରେ ଯେଉଁଭଳି ଭାବରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟାରେ ଆଶାତୀତ ଏବଂ ବୃଦ୍ଧି ହେଲା, ଆପଣଙ୍କୁ କ'ଣ ଲାଗୁଛି ଯେତେବେଳେ ଆପଣ ନିଶ୍ଚିତ ରିପୋର୍ଟ ସଂଗ୍ରହ କରିବାକୁ ଯାଇଥିବେ ଏବଂ ସବୁ ଜାଗାକୁ ତଦାରଖ କରିଥିବେ, ସରଜମି ଦେଖିଥିବେ, କେଉଁ କେଉଁ କାରଣ ପାଇଁ ଖାସ କରି ଯେଉଁ ଅପରିଷ୍କାର କଥା କୁହାଯାଏ ଯେ ଅପରିଷ୍କାର ରହିଲେ ଡେଙ୍ଗୁ ବେଶୀ ବ୍ୟାପେ, ମଶାର ଲାଭା ସେଠି ଦିଅନ୍ତି, ଏହା ଆପଣଙ୍କୁ କିଭଳି ଭାବରେ ଲାଗିଲା ଯେ ବାସ୍ତବରେ ଆମର ସ୍ୱଚ୍ଛତା ବିଏମ୍ସିରେ କିଭଳି ଭାବରେ ଅଛି ଏବଂ ଏହା ହିଁ କ'ଣ କାରଣ ଯେ ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି?
ଅଳ୍ପ ଧରଣ ବର୍ଷା, ସ୍ୱଳ୍ପ ଧରଣ ବର୍ଷା ହୁଏ, କେଉଁଠି ନା କେଉଁଠି ଦେଖିଥିବେ ଡ୍ରେନେଜ ସମସ୍ୟା କଥା କୁହନ୍ତୁ, ଯେ ପାଣି ଜମିବା କଥା କୁହନ୍ତୁ, ଏଇଟା ଗୋଟେ ନିୟମିତ କାରଣ ହେଲା ଭୁବନେଶ୍ୱରରେ। ତ ସେ ନଜର ପକାଇବା, ତାକୁ ତାପରେ ଆପଣ ଦେବାକୁ ଚାହିଁବି, ଆପଣ ଡାଟା ଦେବାକୁ ଚାହିଁବି। ଦେଖନ୍ତୁ, ଯଦି ଜୁନ୍ ମାସରେ ଅନୁସାରେ ଯିବା ଆମେ, ଭୁବନେଶ୍ୱରରେ ଥିଲା 69 ରୋଗୀ, ତ ସେଇ ହିସାବରେ ଜୁଲାଇରେ ହେଲେ 203 ଆଉ ଅଗଷ୍ଟ ହେଲା 763। ଯଦି ଆମେ ଏବେ ଯେଉଁ କହିବା 25 ତାରିଖ ଯାଏଁ, ସେପ୍ଟେମ୍ବର 25 ଯେଉଁ ସୂଚନା ରହିଛି, ସେଇଟା ଅଛନ୍ତି 985 ଜଣ ମାନେ ରୋଗୀ। ଏବେ ଦିନକୁ ଦିନ ଯଦି ଦେଖିବା ଆମେ, ଡେ ବାଇ ଡେ ବଢ଼ି ବଢ଼ି ଚାଲିଛି ଡେଙ୍ଗୁର ସମସ୍ୟା। ତ ମୁଖ୍ୟ କାରଣ ଯଦି କହିବା ଆମେ, କେଉଁଠି ନା କେଉଁଠି ଡ୍ରେନେଜ ସମସ୍ୟାର ମୁଖ୍ୟ କାରଣ ହେଇପାରେ। କାହିଁକିନା ଦେଖନ୍ତୁ, ଯଦି ଭୁବନେଶ୍ୱର କଥା କହିବି, ଯଦି ଅସରାଏ ବର୍ଷା ହୁଏ, ସେଇଠି ସିଧାସଳଖ ପାଣି, ରାସ୍ତା କଥା କୁହନ୍ତୁ, ଗାଁ କଥା କୁହନ୍ତୁ, ଯେଉଁ ଛୋଟ ଛୋଟ ବସ୍ତି ଅଞ୍ଚଳ ଅଛି, ସେ ଅଞ୍ଚଳରେ କେଉଁଠି ନା କେଉଁଠି ପାଣି ଜମିବା ଆରମ୍ଭ ହୋଇଯାଏ। ଯେତେବେଳେ ପାଣି ଜମିବା ଆରମ୍ଭ ହେଇଛି, ତାକୁ ବିଏମ୍ସି ତରଫ କହୁଛନ୍ତି ପ୍ରଶାସନ ଦାୟୀ, ପ୍ରଶାସନ କହୁଛି ବିଏମ୍ସି ଦାୟୀ। ତ ଏବେ ପ୍ରଶ୍ନ ଉଠୁଛି ଯେ ସରକାର କହୁଛନ୍ତି ପ୍ରତିଦିନ, ଯଦି ପଲିଟିକାଲ ନଜର ପକାଇବା, ଯଦି ବିଧାନସଭାରେ କଥା ଉଠୁଛି, ପ୍ରତିବର୍ଷ ଡ୍ରେନ୍କୁ ସଫା କରିବା ପାଇଁ ପାଖାପାଖି 13 କୋଟି ଟଙ୍କା ଯାଏ। ତ 13,000 କୋଟି ଟଙ୍କା ଆସୁଛି, ସେ ପଇସାଟା ଯାଉଛି କୁଆଡ଼େ? ଯଦି ବିଧାନସଭାରେ କଥା ଉଠୁଛି, ମନ୍ତ୍ରୀ କହୁଛନ୍ତି ଏତିକି ଟଙ୍କା ଦିଆହେଉଛି, ଏସବୁ ଜିନିଷ ହେଉଛି, ତ ଡ୍ରେନେଜ ସଫା କରିବା କଥା କୁହନ୍ତୁ, ଡ୍ରେନେଜ ମରାମତି କଥା କୁହନ୍ତୁ, ଡ୍ରେନେଜ ପ୍ରପର ବ୍ଲେଡ୍ ପଡ଼ିବା କଥା କୁହନ୍ତୁ, ଏଇ ଯେଉଁ ଉପରେ ରହୁଛି ତର୍ଜମା କରାଯାଉଛି, ତା ସହିତ ଏତିକି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଯଦି ଆମେ ଭୁବନେଶ୍ୱର ନଜର ପକାଇବା, ଯେଉଁ ନୀଳାଦ୍ରି ବିହାର କଥା କୁହନ୍ତୁ, ସାଲିଆସାହି କଥା କୁହନ୍ତୁ, ନୟାପଲ୍ଲୀ କଥା କୁହନ୍ତୁ, ଏସବୁ ଏରିଆରେ ଆଜିକା ଡେଟ୍ରେ ବି ପାଣି ଜମିବା କମୁନି। ଆଉ ରାସ୍ତାରେ କଥା କୁହନ୍ତୁ କି ଡ୍ରେନେଜ କଥା କୁହନ୍ତୁ, ସବୁ ଜାଗା କଥା, ଏମିତିକି ଯେଉଁ ବସ୍ତି କଥା କୁହନ୍ତୁ, ଯେଉଁ ଗଳି ଗଳି ରାସ୍ତା ଅଛି, ସବୁ ଜାଗାରେ ଡେ ବାଇ ଡେ ପାଣି ଜମିବା ଲାଗେ, ଯାହାକି ମୁଖ୍ୟ କାରଣ କହିପାରିବା ଡେଙ୍ଗୁ ରୋଗର। ତା ସାଙ୍ଗରେ ଯେଉଁ ବୁସ୍ କଟିଂ କଥା କୁହନ୍ତୁ, ତା ସାଙ୍ଗରେ ଏମିତି ରୁଲ୍ ଅଛି କି ପ୍ରତ୍ୟେକ ବୁଧବାର ଓ ରବିବାର ଦିନ ସବୁଦିନ ଧୂଆଁ ଯେଉଁ ଛଡ଼ାଯାଏ ମଶାମାନଙ୍କ ପାଇଁ, ସେଇଟା ବି ଠିକ୍ସେ ହେଇପାରୁନି। ଯେମିତି କହିବା, ଦେଖନ୍ତୁ, କହୁଥିଲେ ଯେଉଁ ବିଏମ୍ସି କମିଶନର କହିଦେଲେ କି ଯେହେତୁ ବର୍ଷା ଲାଗି ରହିଛି, ସେଥିପାଇଁ ଆମେ ଧୂଆଁ ଠିକ୍ସେ ଦେଇପାରୁନୁ। ତ ଏଇ ଯେଉଁ ମୁଖ୍ୟ ସମସ୍ୟା କହିବା, ଗୋଟେ ପ୍ରକାର ଧୂଆଁ ଆଉ ଗୋଟେ ହେଲା ପାଣି ଜମୁଛି, ଯେ ଦୁଇଟା ମୁଖ୍ୟ ସମସ୍ୟା ରହୁଛି, ଯାହାଫଳରେ କି ଡେ ବାଇ ଡେ ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ୁଛନ୍ତି। କାହିଁକିନା ତା ସହିତ ଏଡ଼ିସ୍ ମଶା କଥା କହିବା, ଯେଉଁ ଏଡ଼ିସ୍ ମଶା ରହୁଛି ତାକୁ କେମିତି କଣ୍ଟ୍ରୋଲ କରାଯିବ, ସେ ପ୍ରତି କେଉଁଠି ନା କେଉଁଠି କହିପାରିବା କି ପ୍ରଶାସନ ଫେଲ୍ ମାରିଛି। କାହିଁକିନା ପ୍ରପର ଧୂଆଁ ଯାଉନି, ତା ସାଙ୍ଗରେ ଯେଉଁ ରହିଲା ପାଣି ଜମି ରହୁଛି, ସେ ଜାଗାରେ ଠିକ୍ସେ ସଫାସୁତୁରା ହେଇପାରୁନି। ଏହାର ମୁଖ୍ୟ ସମସ୍ୟା। ଆପଣ ବି କିଛି ଆଗରୁ ଦେଖିଥିବେ, ଯେତେବେଳେ ଭୁବନେଶ୍ୱର କଥା କହିବା ଆମେ, ଭୁବନେଶ୍ୱରରେ ଭଲସେ ଠିକ୍ସେ ବିଏମ୍ସି କାମ କରୁନି ନା ସେଇଟା ଅଲଗା କଥା। ଯେତେବେଳେ ଅଳିଆ ଗଦା ଗଦା ପଡ଼ି ରହୁଛି, ପ୍ଲାଷ୍ଟିକ୍ କଥା କୁହନ୍ତୁ, ଖାଇବା ପତ୍ର କଥା କୁହନ୍ତୁ, ସବୁ ଜାଗା ଦେଖିବେ, ସବୁ ବସ୍ତି, କିଛି ଏରିଆ ଛାଡ଼ିଦେଲେ କହିବା ମେନ୍ ରୋଡ଼ ହୁଏତ କ୍ଲିନ୍ ରହୁଛି, କିନ୍ତୁ ଅଲଗା ଜାଗା ନଜର ପକାଇବା, ବସ୍ତି କଥା କୁହନ୍ତୁ, ଯେଉଁ ଭିତର କଥା କୁହନ୍ତୁ, ସବୁ ଜାଗାରେ ନିହାତି ପାଣି ସବୁ ଜମିକି ରହୁଛି, ଯାହାଫଳରେ କି ମୁଖ୍ୟ କାରଣ ହେଉଛି ଡେଙ୍ଗୁ ସଂଖ୍ୟା ବଢ଼ିବାରେ ଧୀରେ ଧୀରେ ଲାଗିଛି। ତ ଆମେ ନିହାତି କହିପାରିବା ଯେ ଯେତେବେଳେ ପାଣି ଜମୁଛି, ତାର ସମସ୍ୟା କେମିତି କରାଯିବ, ଡ୍ରେନେଜ ସୁବିଧା ଠିକ୍ସେ ହେଇପାରିବ। यहाँ ତକ ଯଦି ଆମେ କହିବା, ଯେଉଁ କେନାଲ ରୋଡ଼ ରହୁଛି, ଦେଖନ୍ତୁ ଭୁବନେଶ୍ୱର ଆପଣ ନିଜେ ଦେଖିଥିବେ, ସବୁ ଯେଉଁ କେନାଲ ସବୁ ରହୁଛି, କେନାଲ କଡ଼ରେ ଏବେ ମଳିଆ ପୁରା କୁଢ଼ କୁଢ଼ ହେଇ ଜମା ରହୁଛି। ତ ଏଇ ଯେଉଁ ମଳିଆ କୁଢ଼ କୁଢ଼ ହେଇ ଜମା ରହୁଛି, ତାର ଠିକ୍ସେ ସମାଧାନ ହେଇପାରୁନି କି? ଏଇଟା ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ବଡ଼ ପ୍ରଶ୍ନ ଉଠୁଛି, ମଳିଆ ଠିକ୍ସେ ଯାଇପାରୁନି, କାହିଁକି ଯେଉଁ ଅଳିଆ କଥା କହୁଛନ୍ତି, ଅଳିଆ କଥା ହୁଏତ ଡମ୍ପିଂ ୟାର୍ଡ଼କୁ ଯିବା କଥା, ଠିକ୍ସେ ଯାଇପାରୁନି। ତ ଯାହାଫଳରେ ସେଠି ଯେଉଁ ପ୍ଲାଷ୍ଟିକ୍ କଥା କୁହନ୍ତୁ, ଟାୟାର କଥା କୁହନ୍ତୁ, ଯେଉଁ ସବୁ ପ୍ଲାଷ୍ଟିକ୍ ଡବା କଥା, ସେଠି ନିହାତି ପାଣି ଜମି ରହୁଛି, ଯାହାଫଳରେ କି ଡେ ବାଇ ଡେ ଏଡ଼ିସ୍ ମଶାର ବଂଶ ବିସ୍ତାର ହେଉଛି। ସେ ବଂଶ ବିସ୍ତାର ହେବା ଫଳରେ ଡେ ବାଇ ଡେ ଡେଙ୍ଗୁ ରୋଗ ବଢ଼ୁଛନ୍ତି। ଯଦି ଆମେ କହିବା, ଦେଖନ୍ତୁ, ଦୁଃଖର କଥା ହେଉଛି, ଯେତେବେଳେ କହିବା 1965, ଏବେ ପାଖାପାଖି ସେଇଟା ପହଞ୍ଚିଗଲାଣି 2300, ମାନେ।
ମାନେ ପାଖାପାଖି 2023ଟା ରୋଗୀ ଅଛି। ସବୁଠୁ ବଡ଼ କଥା ହେଲା 57 ଜଣ। ଆଉ ଆଜିକା ଡେଟ୍ ଯଦି ନଜର ପକାଇବା, ସେଟା ପାଖାପାଖି 65 ଜଣଙ୍କ ରୋଗୀକି ଏଯାଏଁ ଚିହ୍ନଟ ମିଳିନାହିଁ। ସେ କେଉଁଠି ଥିଲେ, କେଉଁଠି ଥିଲେ, କେମିତି ଡେଙ୍ଗୁ ରୋଗ ହେଇଛି, ସବୁ ଦୁଃଖର କଥା ଲାଗୁଛି। ଯଦି ଦେଖନ୍ତୁ, ଯଦି ଭୁବନେଶ୍ୱର କଥା କହୁଛି ଏତେ ହେଉଛି, ଯଦି ଆମେ ଯିବା ଗାଁ ଗହଳି ପଳେଇଯିବା, ମାନେ ଯେଉଁ ଗାଁ ଗ୍ରାମାଞ୍ଚଳକୁ ଯିବା, ସେଠି କ'ଣ ଥିବ ସ୍ଥିତି, ନିହାତି ଦୁଃଖଜନକ କଥା କହିପାରିବା ନିହାତି।
ଆଚ୍ଛା, ଏଠି ଯେଉଁ ଆପଣ କହୁଥିଲେ ଯେ ଅଳିଆ ଲଗାତାର ଗଦା ହେଇକି ରହୁଛି, ଏକଥା ସମସ୍ତେ ଆମେ ବି ଦେଖୁଛନ୍ତି। ପ୍ରତିଥର ଯେଉଁଭଳି ଭାବରେ ସଫା ହେଉଛି କିନ୍ତୁ ପ୍ରପର ଭାବରେ ସଫା ହେଇପାରୁନାହିଁ। ଡ୍ରେନ୍ ଯଦି କହୁଛନ୍ତି, ବଡ଼ ବଡ଼ ଡ୍ରେନ୍କୁ ଛାଡ଼ିଦେଲେ, ଯେଉଁଠି ସବୁ ସହର ଜାଗାର ପାଣି ଯାଉଛି ତାକୁ ଯଦି ଛାଡ଼ିଦେବେ, ଅନ୍ୟ ସବୁ କଲୋନୀ ଭିତରେ ବା ଯେଉଁ ଅଛି, ଯେମିତି ଆପଣ କହିଲେ ଆଇଆର୍ସିର ଯଦି କଥା କହିଲେ, ସେଠି ସବୁ ଅଛି, ମାନେ ସେକ୍ଟର ୱାଇଜ୍ ଅଛି, N5, N2, N3, N4 ଏସବୁ ଅଛି। ସେ ଜାଗାରେ ଯେଉଁ ଡ୍ରେନେଜ୍ ଗୁଡ଼ିକ ଅଛି, ସେ ଡ୍ରେନେଜ୍ ଗୁଡ଼ିକ ପୁରା ବର୍ତ୍ତମାନ ଜାମ୍। ଯଦି କାରଣ ଯେ ପର୍ଯ୍ୟନ୍ତ ପାଣି ସେଠୁ ନ ବାହାରିବ, ଡ୍ରେନ୍ରେ ଯେ ପର୍ଯ୍ୟନ୍ତ ଫୁଲ୍ ହେଇକି ରହିବ ଡ୍ରେନ୍, ତ ନିଶ୍ଚିତ ଭାବରେ ସେଠି ଅଳିଆ ଆବର୍ଜନା ଭିତରେ ଇଏ ଭରି ରହିବା, ଏଡିସ୍ ମଶା ନିଶ୍ଚିତ ଭାବରେ ବଂଶ ବିସ୍ତାର କରିବ। ଆପଣ ଯେଉଁ ଯେଉଁ ଜାଗା ଗୁଡ଼ିକ କହିଲେ, ନୀଳାଦ୍ରି ବିହାର କଥା କହିଲେ, ନୟାପଲ୍ଲୀ ସାଲିଆସାହି କଥା କହିଲେ, ଆଇଆର୍ସି ଭିଲେଜ କଥା କହିଲେ, ଇଏ ସବୁ ଜାଗାକୁ ଯଦି ଆପଣ ଠିକ୍ ଭାବରେ ଅନୁଧ୍ୟାନ କରିଥିବେ ତେବେ ଦେଖିଥିବେ ସେ ଜାଗାରେ ସ୍ୱଚ୍ଛତା ପ୍ରତି କେବେ ଗୁରୁତ୍ୱ ଦିଆଯାଇ ନାହିଁ। ସରକାରଙ୍କ ତରଫରୁ ଗୋଟିଏ ଗୋଟିଏ ଡଷ୍ଟବିନ୍ ନିଶ୍ଚିତ ଭାବରେ ରଖାଯାଇଛି, କିନ୍ତୁ ବାହାରେ ବହୁତ ଲୋକ ଫୋପାଡ଼ନ୍ତି। ସେ ଜାଗାରେ ନାଳ ନର୍ଦ୍ଦମା ବହୁତ, ସେ ଜାଗାରେ ଠିକ୍ ଭାବରେ ପ୍ରପର ସାନିଟାଇଜେସନ୍ ବ୍ୟବସ୍ଥା ନଥାଏ। ଏବଂ ଯାହା ଯାହା ଆପଣ କହିଲେ ଯେ କିଏ ଗୋଟେ ବାଲ୍ଟି, ଭଙ୍ଗା ବାଲ୍ଟି ରଖିଦେଇଥିବ, କିଏ ଗୋଟେ ଟାୟାର ରଖିଥିବ, ଏବଂ ଯେଉଁଠି ମାନେ ଏଡିସ୍ ମଶା ସେଠି ବଂଶ ବିସ୍ତାର କରିବାକୁ ସହଜ ହୁଏ। ଏଥିପାଇଁ ସଚେତନତା ଦରକାର ପ୍ରଥମ କଥା। ଏବଂ ସଚେତନତା ଖାସ କରି ସେଇଭଳି ଜାଗାରେ, ଅନ୍ୟ ହୁଏତ ଯେଉଁମାନେ କଲୋନୀରେ ରହୁଛନ୍ତି, ଯେଉଁମାନେ ହାଇ ସୋସାଇଟି ଭିତରେ ରହୁଛନ୍ତି, ଯେଉଁମାନେ ଭିଆଇପି ଏରିଆରେ ରହୁଛନ୍ତି, ସେମାନେ ନିଜ ଅଞ୍ଚଳକୁ ସଫା କରୁଛନ୍ତି ଏବଂ ଖାସ କରି ଯେଉଁ ସଫେଇ କର୍ମଚାରୀମାନେ ସେ ଜାଗାରେ ମଧ୍ୟ ଲଗାତାର ଠିକ୍ ଭାବରେ ସଫା କରୁଛନ୍ତି। କିନ୍ତୁ ଏଇ ଯେଉଁ ବସ୍ତି ଅଞ୍ଚଳ ଗୁଡ଼ିକରେ ସଫା ହେଇପାରୁନାହିଁ। ଏଥିପ୍ରତି ବିଏମ୍ସି କିଛି ଯୋଜନା କରିଛି କି ଯେ ସେମାନଙ୍କୁ ସେ ଜାଗାରେ ପ୍ରପର ସାନିଟାଇଜ୍ ହେବ, ସେଠି ଭଲ ଭାବରେ ସଫେଇ କାର୍ଯ୍ୟକୁ ଗୁରୁତ୍ୱ ଦିଆଯିବ, ଲୋକମାନଙ୍କୁ ସଚେତନ କରାଯିବ? ଯେ ପର୍ଯ୍ୟନ୍ତ ଲୋକ ସଚେତନ ନ ହୋଇଛନ୍ତି, କୌଣସି ଗୋଟିଏ ରୋଗକୁ ବା କୌଣସି ଗୋଟେ ସମସ୍ୟାକୁ ଆମେ ସମୂଳେ ମୂଳପୋଛ କରିପାରିବା ନାହିଁ।
ଦେଖନ୍ତୁ, ଯଦି ଆମେ କହିବା ବିଏମ୍ସି ପକ୍ଷରୁ ଯେଉଁ ସୂଚନା ରହିଛି, ବିଏମ୍ସି ଯେଉଁ ତତ୍ପରତା ଦେଖି ଦେଖନ୍ତୁ, ସିଧାସଳଖ ସେ କହିଛି ସବୁ ଡ୍ରେନେଜ ସମାଧାନ କରାଯିବ, ତା ସହ ସବୁ ଡ୍ରେନେଜକୁ ପ୍ରତିଦିନ ସଫେଇ କରାଯିବ। କିନ୍ତୁ ଯେତେବେଳେ ସଫେଇ କର୍ମୀ କଥା ଉଠୁଛି, ସେ ସମୟରେ ଡ୍ରେନେଜ କେଉଁଠି ନା କେଉଁଠି ଲକେଜ ହେବାର ସମ୍ଭାବନା ରହୁଛି। ଯେତେବେଳେ ଆମେ କହିବା ଭୁବନେଶ୍ୱର କଥା କହିବା, ଯଦି ସବୁ ପଟିର କହୁଛି ମୁଁ, ଯେ ଆପଣ ନଜର ପକାଇବେ ନୀଳାଦ୍ରି ବିହାର କଥା କୁହନ୍ତୁ, ଯେଉଁ ସାଲିଆସାହି କଥା କୁହନ୍ତୁ, ଯେଉଁ ଆସୁଛି କେନାଲଟା, ଯେଉଁ ଡ୍ରେନ୍ ପାଣିଟା ଆସୁଛି ସିଧାସଳଖ ସେ ରାସ୍ତା ଦେଇକି ଆସୁଛି, ତ ସେଇ ଏରିଆ ମାନଙ୍କରେ କେଉଁଠି ନା କେଉଁଠି ଡ୍ରେନେଜ ଲକେଜ ସୁବିଧା ରହୁଛି। କିନ୍ତୁ ବିଏମ୍ସି କହୁଛି ଆମେ ତାକୁ ସବୁବେଳେ ତତ୍ପରତା ସହିତ ସମାଧାନ କରିବା ଚେଷ୍ଟା କରୁଛୁ, କିନ୍ତୁ କେଉଁଠି ନା କେଉଁଠି ସିଧାସଳଖ କହିବେ ଏଠି ବିଏମ୍ସି ତତ୍ପରତା ଦେଖାଉଛି, କିନ୍ତୁ ସେଇଟା କାଗଜପତ୍ରରେ ଦେଖାଉଛି, କାମରେ ନୁହଁ ସିଧାସଳଖ କହିପାରିବେ। କାହିଁକିନା ଯେତେବେଳେ ବିଏମ୍ସି କହୁଛି ଯେତେବେଳେ ଆମେ କାର୍ଯ୍ୟକ୍ରମ ସଫା କରୁଛୁ, ସବୁ ଡ୍ରେନ୍କୁ ଡେ ବାଇ ଡେ ଆମେ ତାକୁ ତତ୍ପରତା ରଖୁଛୁ, ନଜର ରଖୁଛୁ, କେମିତି ପାଣି ଲକେଜ ହେଉଛି ସେପରି ତର୍ଜମା କରାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ତର୍ଜମା କରାଯାଉଛି, ତାହେଲେ ପାଣି ଲକେଜ ହେଉଛି, ଆପଣଙ୍କୁ ମୁଁ ନେଇଯିବି ବେହେରା ସାହି କଥାକୁ। ତାହେଲେ ଦେଖନ୍ତୁ ଯେ ନୟାପଲ୍ଲୀ ବେହେରା ସାହି ଯିବା, ଆଜିକା ଡେଟ୍ରେ ଟୋପେ ପାଣି ହେଲେ ଡ୍ରେନ୍ ପାଣି ସିଧା ପଶି ଆସୁଛି ରାସ୍ତାକୁ। ସେ ଯେଉଁ ରାସ୍ତା ଆଉ ଡ୍ରେନ୍ ପାଣି ଜଣାପଡ଼ୁନି କେଉଁଟା ରାସ୍ତା କେଉଁଟା ଡ୍ରେନ୍ ପାଣି। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ କୁହାହେଉଛି ବିଏମ୍ସି କହୁଛି କି ଆମେ ସବୁ ଡ୍ରେନ୍ ସଫା କରୁଛୁ, ସବୁ ଡେ ବାଇ ଡେ ସବୁ ତାକୁ ସଫେଇ କର୍ମୀ ଯାଇକି ତାକୁ ସଫା କରୁଛନ୍ତି, ତାହେଲେ ଏସବୁ ସମସ୍ୟା ଉଠୁଛି କାହିଁକି? ଯଦି ଠିକ୍ସେ ସଫା ହେଉଛି, ତାକୁ ଠିକ୍ସେ ଡେ ବାଇ ଡେ ଲକିଂ ସୁବିଧା କରାଯାଉଛି, ତାହେଲେ କାହିଁକି ସୁବିଧା ହେଉଛି? ତାହେଲେ ଦେଖନ୍ତୁ, ଅସରାଏ ବର୍ଷା ଯେତେବେଳେ ଭୁବନେଶ୍ୱରରେ ହୁଏ, ସେ ସମୟରେ କହିବା ଯେ ଅସରାଏ ବର୍ଷା ହେଲା ମିନ୍ସ ଭୁବନେଶ୍ୱରରେ ଯେଉଁ ବସ୍ତି କଥା କୁହନ୍ତୁ, ଯେଉଁ କଲୋନୀ କଥା କୁହନ୍ତୁ, ସେ କଲୋନୀ ମାନଙ୍କରେ।
ଏ ସମସ୍ୟା କାହିଁକି ଆସୁଛି ଦିଲ୍ଲୀପ? ଆଚ୍ଛା, ମୁଁ ଟିକେ ଦିଲ୍ଲୀପ ଆପଣଙ୍କୁ ଏଠି ଟିକେ ରୋକିବାକୁ ଚାହିଁବି। ଆମ ସାଙ୍ଗରେ ଅଛନ୍ତି ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେତେବେଳେ ଡେଙ୍ଗୁର ପ୍ରସଙ୍ଗ ଆସିଛି, ଆପଣଙ୍କର ଉପଦେଶ, ଆପଣଙ୍କର ଆଡ଼ଭାଇସ୍ ନିହାତି ଜରୁରୀ। ଯେ ସମସ୍ତେ ଜାଣିଛନ୍ତି ଯେ ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ହୁଏ ଏବଂ ସେଥିରୁ ଆମେ ସମସ୍ତେ ସୁରକ୍ଷିତ ରହିବାକୁ ହେଲେ ନିଜ ଆଖପାଖକୁ ସଫାସୁତୁରା ରଖିବା ଦରକାର। ତାପରେ ବି ଏସବୁ ଜାଣିବା ପରେ ବି ଅନେକ ସମୟରେ ଆମେ ଏହାକୁ ଅଣଦେଖା କରିଦିଅନ୍ତି ସ୍ୱଚ୍ଛତାକୁ। କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ବ୍ୟାପୁଛି, ଏହା ଆଗାମୀ ଦିନରେ ଡେଙ୍ଗୁ ଦ୍ୱାରା ଆଉ କ'ଣ କ'ଣ ସମସ୍ୟା ହେଇପାରେ ଜଣେ ଲୋକର ଶରୀରରେ?
ଡେଙ୍ଗୁ ରୋଗ ଗୋଟେ ହଉଛି ଆମର ଏଡିସ୍ ମଶା ଦ୍ୱାରା ବ୍ୟାପେ, ଯୋଉଟା କି ସମସ୍ତେ ଜାଣିଛନ୍ତି। ଏବଂ ଏଇଟା ଗୋଟେ ହଉଛି ମସ୍କିଟୋ ଭେକ୍ଟର ବର୍ନ ଡିଜିଜ ବୋଲି କହିଥାଉ। ସେଇଟା ହଉଛି ମୁଖ୍ୟ ଜିନିଷ। ତ ଡେଙ୍ଗୁକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମେ ହଉଛି ଆମେ ମଶାକୁ ପ୍ରଥମେ ନିୟନ୍ତ୍ରଣ କରିବାକୁ ପଡିବ।
ସେଥିପାଇଁ ଯୋଉଟା ଆମେ ବାରମ୍ବାର ଉପଦେଶ ଦେଇ ଆସେ, ଯୋଉଟା ମଶା ମାନଙ୍କର ଏ ସିଜିନଟା, ବର୍ଷା ସିଜିନଟା ହଉଛି ସେମାନଙ୍କର ଗୋଟେ ବ୍ରିଡିଂ ଟାଇମ, ଯୋଉଠି ସେମାନେ ବଂଶ ବିସ୍ତାର କରନ୍ତି ଏବଂ ଯୋଉ ଜାଗାରେ ପାଣି ଜମା ହେଇକି ରହେ ସେଠି ସେମାନେ ବେଶୀ ଅଧିକ ମାତ୍ରାରେ ବଂଶ ବିସ୍ତାର କରନ୍ତି, ଯୋଉଟା କି ଆମେ କହୁଛୁ ଏଡିସ୍ ମଶା କଥା ଆମେ ଆଲୋଚନା କରୁଛୁ। ମୁଖ୍ୟତଃ ଆପଣ ଦେଖୁଥିବେ, ମୁଁ ରାଜଧାନୀ କଥା କହୁଛି କିମ୍ବା ଓଡିଶାର ଅନ୍ୟାନ୍ୟ ଜାଗା କଥା କହୁଛି, ବର୍ଷା ହେଲା ସେଠି ପାଣି ବର୍ଷା ସରିଗଲା ପରେ ବି ଦୀର୍ଘ ଦିନ ଧରି ପାଣି ସେଠି ଜମା ହେଇକି ରହୁଛି, ନିଷ୍କାସନ ଠିକ ସେ ହେଇପାରୁନି। ଆପଣ ଘର କଥା କୁହନ୍ତୁ, ଯୋଉଠି ଆପଣଙ୍କ କୁଲରରେ ପାଣି ଜମା ହେଇକି ରହୁଛି, କୌଣସି ଟାୟାର କଥା କୁହନ୍ତୁ, ଆମ ଫୁଲଦାନୀ କଥା କୁହନ୍ତୁ, ବିଭିନ୍ନ ଆସବାବପତ୍ର ଯୋଉଠି ପାଣି ଜମା ହେଇ ରହୁଛି, ସେଇଟା ହଉଛି ମଶା ମାନଙ୍କର ବାସସ୍ଥଳୀ। ତ ପ୍ରଥମେ ସେ ଜାଗାକୁ ସଫା କରିବାକୁ ପଡିବ। ଆଉ ଡେଙ୍ଗୁର ନିୟନ୍ତ୍ରଣ ପାଇଁ ଆମେ ସତର୍କ ଯେତିକି ରହିବା, ଆମର ପରିବେଶ ବି ସେତିକି ସୁସ୍ଥ ହେବା ଦରକାର। ଯଦି ଆମେ ଭାବିବା କି ଆମେ ତ ସୁସ୍ଥ ଅଛେ, ଆମ ଘର ତ ସଫା ଅଛି, ଆମକୁ ଡେଙ୍ଗୁ ହବନି କି ମଶା କାମୁଡ଼ିବନି, ତେଣୁ ସେଥିପାଇଁ ଯଦି ଆମେ ଆମ ଆଖପାଖ ଜାଗାକୁ ମାନେ ଦୂଷିତ କରିବା, ତ ସେଠି ଅଧିକ ଚାନ୍ସ ରହୁଛି କି କେମିତି ଆମେ ଡେଙ୍ଗୁ ସ୍ପ୍ରେଡ ହବାର ଅଧିକ ଚାନ୍ସ ରହୁଛି। ଦ୍ୱିତୀୟ ଜିନିଷ ହଉଛି ସରକାରଙ୍କୁ କିମ୍ବା ପ୍ରଶାସନକୁ ବହୁତ କିଛି ନଜରରେ ଆଣିବାକୁ ପଡିବ, ଦେଖିବାକୁ ପଡିବ। ଏବେ ବି ଆପଣ ଦେଖନ୍ତୁ, ବହୁତ ଜାଗାରେ ବର୍ଷା ହେଲା ପରେ ବି ଡ୍ରେନେଜ ସିଷ୍ଟମ ହେଇପାରୁନି, ପାଣି ଦୀର୍ଘ ଦିନ ଧରି ଜମା ହେଇକି ରହୁଛି।
ହୁଁ
ଏଗୁଡ଼ା ସବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାପରେ ଆମର ଯୋଉ ମସ୍କିଟୋ, ଆମେ ଯୋଉ ବାରମ୍ବାର କହିଛେ ଯେ ଏଇ ଯୋଉ ଏଡିସ୍ ମଶା ପ୍ରାୟତଃ ସନ୍ଧ୍ୟା ସମୟରେ ଠିକ ଅପରାହ୍ନ ବେଳକୁ ସେମାନେ ବେଶୀ ଆସିଥାନ୍ତି, ସେଇ ସମୟରେ ସେମାନେ କାମୁଡ଼ିଥାନ୍ତି। ତେଣୁ ଯୋଉ ପିଲାମାନେ କିମ୍ବା ଯୋଉମାନେ ବାହାରକୁ ଯାଉଛନ୍ତି, ସେମାନେ ସବୁବେଳେ ଫୁଲ ହାତ ସାର୍ଟ କିମ୍ବା ଫୁଲ ପ୍ୟାଣ୍ଟ ପିନ୍ଧିକି ଯାଆନ୍ତୁ, ସବୁବେଳ ପାଇଁ ମଶାରୀ ଟାଙ୍ଗିକି ଶୁଅନ୍ତୁ କିମ୍ବା ମସ୍କିଟୋ ରିପେଲେଣ୍ଟ କ୍ରିମ ଲଗାନ୍ତୁ। ବାରମ୍ବାର ରେଗୁଲାରଲି ପ୍ରତି 3-4 ଦିନରେ ଯୋଉ ଜାଗାରେ ମାନେ ଡେଙ୍ଗୁର ଅଧିକ ଆତଙ୍କ, ସେଠି କେମିତି ମସ୍କିଟୋ ସ୍ପ୍ରେ କରାଯିବ, ବାରମ୍ବାର ଅଏଲ ମାଧ୍ୟମରେ ହଉ, ସ୍ପ୍ରେ ମାଧ୍ୟମରେ ହଉ, ଧୂଆଁ ମାଧ୍ୟମରେ ହଉ, ଏସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡିବ। ଯୋଉଟା କି ମୁଁ କହୁଛି ପ୍ରିଭେନ୍ସନ, କେମିତି ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଯୋଉଠି ଲୋକମାନେ କୋଉଠି ନା କୋଉଠି ବହୁତ ଅବହେଳା କରୁଛନ୍ତି, ଡେଙ୍ଗୁ ରୋଗ ହେଲା ମାନେ ଆମେ ବାରମ୍ବାର କହିଛେ, ଯଦି ଆପଣ ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, କୋଉ ସମୟରେ ଆପଣଙ୍କର ପ୍ଲେଟଲେଟ କାଉଣ୍ଟ କମିବ, ଅନ୍ୟାନ୍ୟ ଜାଗାରୁ ବ୍ଲିଡିଂ ଆରମ୍ଭ ହେଇଯିବ, ହେଇଯିବ, ସେଟା କହିବା କଷ୍ଟକର। କିନ୍ତୁ ଲୋକମାନେ ଜ୍ୱର ହଉଛି ଡାକ୍ତରଙ୍କୁ ପରାମର୍ଶ କରୁନାହାନ୍ତି, ନିଜ ହିସାବରେ ସେମାନେ ଟେଷ୍ଟିଂ କରାଉଛନ୍ତି, ସେମାନେ ଅପେକ୍ଷା କରୁଛନ୍ତି ପ୍ଲେଟଲେଟ କାଉଣ୍ଟ କେବେ କମିବ ତାପରେ ସେମାନେ ହସ୍ପିଟାଲ ଯାଉଛନ୍ତି। ଏଇଗୁଡ଼ା ହଉଛି ବହୁତ ଅସୁବିଧା ଜିନିଷ। ତେଣୁ ଯୋଉମାନେ ପିଲା ହେଲେ, ପ୍ରେଗନେଣ୍ଟ ହେଲେ, ବୁଢା ବୟସ୍କ ଲୋକମାନେ ହେଲେ, ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ଇମ୍ୟୁନିଟି, ସେମାନଙ୍କୁ ଡେଙ୍ଗୁ ହେଲେ ସେମାନେ ଯଥାଶୀଘ୍ର ହସ୍ପିଟାଲ ଆଡମିସନ ହେବା ନିହାତି ଦରକାର। ଏବଂ ସମସ୍ତଙ୍କୁ ଯୋଉମାନଙ୍କୁ ଡେଙ୍ଗୁ ଜ୍ୱର ହଉଛି, ତ ସେମାନେ ଡାକ୍ତରଙ୍କୁ ପ୍ରଥମେ ପରାମର୍ଶ କରନ୍ତୁ, କାହିଁକିନା କେତେବେଳେ ସେ ପ୍ଲେଟଲେଟ କାଉଣ୍ଟ କମେ, କେମିତି ଡାଉନ ହୁଏ, ସେଟା ବି ପ୍ରେଡିକ୍ଟ କରିବା ଡିଫିକଲ୍ଟ। ଏବଂ ଏଇଟା ହିଁ ଗୋଟେ ଜିନିଷ ଯାହା ଫଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ରୋଗୀଙ୍କ ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଉଛି। କାହିଁକିନା ଆମେ ଜାଣିଛେ ଡେଙ୍ଗୁ ପାଇଁ ସେମିତି କୌଣସି ସ୍ପେସିଫିକ ମେଡିସିନ ନାହିଁ କିମ୍ବା ସ୍ପେସିଫିକ ଟ୍ରିଟମେଣ୍ଟ ନାହିଁ। ଆମେ ସେଟା ଗୋଟେ କନଜରଭେଟିଭ ଟାଇପର ଟ୍ରିଟମେଣ୍ଟ କରୁ କିମ୍ବା ସିମ୍ପଟୋମାଟିକ ଟ୍ରିଟମେଣ୍ଟ କରୁ। ଯୋଉଟା ପ୍ରଥମେ ଡେଙ୍ଗୁ ହେଲା କିମ୍ବା ଡେଙ୍ଗୁ ଫିଭର ହେଲା, ତାକୁ ସେଇଟା ଟ୍ରିଟମେଣ୍ଟ, ସେଟା ବଢି ଯଦି ଆଗକୁ ଡେଙ୍ଗୁ ହେମୋରେଜିକ ହେଲା କିମ୍ବା ହେମୋରେଜ ହେଲା, ପ୍ଲେଟଲେଟ କମିଲା, ଅନ୍ୟାନ୍ୟ ବ୍ଲିଡିଂ ହେଲା, ସେଟା ତାକୁ ସେଇଟା ଟ୍ରିଟମେଣ୍ଟ କରିବା କିମ୍ବା ପ୍ଲେଟଲେଟ ଆମେ ବଢେଇବା କିମ୍ବା ତା କାଉଣ୍ଟ ବଢେଇବା ପାଇଁ ଅନ୍ୟାନ୍ୟ ଯାହା କରିବା। ବେଳେ ବେଳେ ଡେଙ୍ଗୁ ସକ୍ ହେଇଯାଏ, ଅତ୍ୟଧିକ ପ୍ଲେଟଲେଟ କମି ଆମ ଦେହରୁ ବିଭିନ୍ନ ଜାଗାରେ କ୍ୟାପିଲାରି ଲିକେଜ ହେଇ, ବ୍ଲଡ ଭେସେଲ ଲିକେଜ ହେଇ, ସେତେବେଳେ ବିପି କମିବା ଆରମ୍ଭ ହୁଏ, ବିପି କମିଯାଏ, ଧଇଁ ସଇଁ ଲାଗେ, ହାର୍ଟ ବିଟ୍ ବଢିଯାଏ, ବେଳେ ବେଳେ ଭେଣ୍ଟିଲେଟର ଆଇସିୟୁ ବି ଦରକାର ପଡିପାରେ, ସେଇ ହିସାବରେ ଟ୍ରିଟମେଣ୍ଟ। ତେଣୁ କମ୍ପ୍ଲିକେସନ ଦେଖିକି ଟ୍ରିଟମେଣ୍ଟ କରାଯାଏ। ଏବଂ ଏଇଠି ଗୋଟେ ମୁଁ ଗୁରୁତ୍ୱପୂର୍ଣ୍ଣ କଥା କହିଦେବାକୁ ଚାହୁଁଛି ଯେ ଆଜ ଏ ନ୍ୟୁରୋଲୋଜିଷ୍ଟ, ସ୍ନାୟୁ ରୋଗ ବିଶେଷଜ୍ଞ ହିସାବରେ ମୁଁ ଏବେ ଦେଖୁଛି ବହୁତ ଲୋକ ଡେଙ୍ଗୁରେ ଆଫେକ୍ଟେଡ ହେଲା ପରେ ତାଙ୍କ ବ୍ରେନଟା ବହୁତ ଶୀଘ୍ର ଧରିଦଉଛି। ଏବଂ ଏଇ ଯୋଉ ସିଜିନରେ ଯୋଉ ଡେଙ୍ଗୁ ହଉଛି, ସେଟା ବ୍ରେନକୁ ଆଫେକ୍ଟେଡ କରି ଡେଙ୍ଗୁ ଏନକେଫାଲାଇଟିସ୍ କରିଦଉଛି, ବ୍ରେନଟାକୁ ସଡନ ଡ୍ୟାମେଜ କରିଦଉଛି, ଲୋକଙ୍କୁ ଫିଟ୍ସ ଆଟାକ୍ ହଉଛି, ଲୋକ ବେହୋସ କୋମାକୁ ବି ପଳଉଛନ୍ତି।
ହୁଁ
ତେଣୁ ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୋଟେ ଆମେ ବାରମ୍ବାର ରେଗୁଲାରଲି ଆମେ ହସ୍ପିଟାଲରେ ବି ଦେଖୁଛେ।
ହୁଁ
ତ ବହୁତ କିଛି କମ୍ପ୍ଲିକେସନ ଅଛି। ଡେଙ୍ଗୁ ଗୋଟେ ମଲ୍ଟି ଅର୍ଗାନ ଡ୍ୟାମେଜ, ଆପଣଙ୍କ ଲିଭରରେ ଆଫେକ୍ଟ ପକେଇବା ସହିତ ବ୍ରେନ୍ ଆଫେକ୍ଟ ପକେଇବା ସହିତ କିଡନୀଟା ବି ଡ୍ୟାମେଜ କରିଦେଇପାରେ। ତେଣୁ ଯଥାଶୀଘ୍ର ଆରମ୍ଭରୁ ହିଁ ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ତେଣୁ ସଚେତନତା କିମ୍ବା ସତର୍କତା ଆମକୁ ସବୁ ଜାଗାରେ ଦରକାର ପଡୁଛି। କେମିତି ଆମେ ମଶାକୁ ନିୟନ୍ତ୍ରଣ କରିବା, ଡେଙ୍ଗୁକୁ କେମିତି ଆମେ ନିୟନ୍ତ୍ରଣ କରିବା, ତାର ଚିକିତ୍ସାକୁ ଆମେ କେମିତି କରିବା, କେମିତି ଡାକ୍ତର ପରାମର୍ଶ କରିବା, ସବୁ ସ୍ତରରେ ହିଁ ସଚେତନତା ହିଁ ଆବଶ୍ୟକ। ଡେଙ୍ଗୁ ଭ୍ୟାକ୍ସିନ ପାଇଁ ହୁଏତ ଆମର ସରକାର ତରଫରୁ ଏବେ ଟ୍ରାଏଲ କରାଯାଇଛି, ଆରମ୍ଭ ହେଇଛି। ଆମେ ବି ଦେଖିଛେ ଆଗରୁ ଯୋଉ ଡେଙ୍ଗୁ ଭ୍ୟାକ୍ସିନ ଦିଆଯାଉଥିଲା ବହୁତ କିଛି ଫଳପ୍ରଦ ହେଇନି। ଏବେ ନୂଆ ଟ୍ରାଏଲ କରାଯାଉଛି, ଅପେକ୍ଷା କରିବାକୁ ପଡିବ କେବେ ଡେଙ୍ଗୁ ଭ୍ୟାକ୍ସିନ ଆସୁଛି। ହୁଏତ ସେ କିଛି ଅନ୍ଧାର ଭିତରେ ଗୋଟିଏ ଛୋଟ ଆଲୁଅ ବି ହେଇପାରେ, କିନ୍ତୁ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସେମିତି ଗୋଟେ ପର୍ଟିକୁଲାର ଭ୍ୟାକ୍ସିନ କିମ୍ବା ଗୋଟେ ପର୍ଟିକୁଲାର ଆମ ପାଇଁ ମେଡିସିନ ନ ଆସିଛି, ପ୍ରିଭେନ୍ସନ କରିବା, ଯୋଉଟା ଆମେ ବାରମ୍ବାର ମେଡିକାଲ ସାଇନ୍ସ କହୁ prevention is better than treatment କିମ୍ବା ବେଟର ଦେନ୍ କ୍ୟୁର, ଆମେ କେମିତି ପ୍ରିଭେଣ୍ଟ କରିପାରିବା ସେଥିପାଇଁ ସମସ୍ତଙ୍କୁ ଏବେ ସଚେତନ ରହିବାକୁ ପଡିବ।
ଆଜ୍ଞା, better than cure. ଆଜ୍ଞା, ନିଶ୍ଚୟ ସତର୍କତା ହିଁ ସୁରକ୍ଷା।
ସମସ୍ତଙ୍କୁ ସବୁ ସ୍ତରରେ, ମୁଁ କହିଲି ବ୍ୟକ୍ତିଗତ ସ୍ତରରେ ଯଦି ସମସ୍ତେ ସଚେତନ ହେବେ ତ ନିହାତି ମାତ୍ରାରେ ଆମ ରାଜ୍ୟରେ ଡେଙ୍ଗୁ।
କେସ୍ ସଂଖ୍ୟା ବହୁତ ମାତ୍ରାରେ କଣ୍ଟ୍ରୋଲ କରିଦେଇପାରିବା।
କମିଯିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ। ଇଏ ଥିଲେ ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ।
ମୁଁ କ'ଣ କରିବି? ମୁଁ ପଳେଇ ପାରିବିନି ନା।
ବୋଧହୁଏ ମୁଁ ଆଶା କରିବି ଯେ ଯାହା ଯାହା ଡକ୍ଟର କହିଲେ, ଚୌଧୁରୀ କହିଲେ ଯେ ଆପଣ ଯଦି ଏଇ ସତର୍କତା ହିଁ ସୁରକ୍ଷା, ଆପଣମାନଙ୍କ ହାତରେ ହିଁ ସୁରକ୍ଷା ଅଛି। ଆପଣମାନେ ସତର୍କ ନିଜେ ହୁଅନ୍ତୁ। କେବଳ ନିଜ ଘରକୁ ସଫା ରଖିଲେ ସବୁକିଛି ସମସ୍ୟାର ସମାଧାନ ହେବ ନାହିଁ। ଆପଣଙ୍କ ଆଖପାଖ ଯେଉଁ ପରିବେଶ ଅଛି ତାକୁ ମଧ୍ୟ ସଫା ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁ ଯେଉଁ ଆଡ଼ଭାଇସ୍ ଦେଲେ, ଯେଉଁ ଯେଉଁ ଉପଦେଶ ଦେଲେ ତାକୁ ମଧ୍ୟ ମାନନ୍ତୁ ଏବଂ ପ୍ରଶାସନ ଠାରୁ ଆଶା ମଧ୍ୟ କରିବା ଯେ ପ୍ରଶାସନ ନିଜ ତରଫରୁ ମଧ୍ୟ ଚେଷ୍ଟା କରନ୍ତୁ ଯେ ଯେଉଁ ଯେଉଁ ଜାଗାରେ ଡ୍ରେନେଜର ବ୍ୟବସ୍ଥା ଅଛି, ଡ୍ରେନେଜର ସମସ୍ୟା ଅଛି, ତାକୁ ମଧ୍ୟ ସମାଧାନ କରନ୍ତୁ। ତାଦ୍ୱାରା ଅନ୍ତତଃ ଆମେ ଡେଙ୍ଗୁକୁ କଣ୍ଟ୍ରୋଲ କରିପାରିବା, ଡେଙ୍ଗୁକୁ ନିୟନ୍ତ୍ରଣ କରିପାରିବା। ଅନେକ ଅନେକ ଧନ୍ୟବାଦ ଦିଲୀପ, ଆପଣ ମଧ୍ୟ ଆମ ସାଙ୍ଗରେ ଥିଲେ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।